ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ତ ଦେଖିଥିବେ, ମୁଁ ସକାଳୁ ସକାଳୁ ମନ୍ଦିର ପଳେଇଥିଲି, କାରଣ ସେଦିନ ମୋର ତିଥି ବର୍ଥଡେ ଥିଲା। ଆସନ୍ତୁ ଦେଖିବା ମନ୍ଦିରରୁ ଆସି ମୁଁ କ'ଣ ଖାଇଥିଲି। ତ welcome to my mini vlogs and good morning. ଆସିଲା ପରେ ମୁଁ ଫାଷ୍ଟ ବ୍ରେକଫାଷ୍ଟରେ କରିଥିଲି ଗୋଟେ ଆପେଲ୍। ତାପରେ ଡେରି ହେଇଯାଉଥିଲା ଲଞ୍ଚ ପାଇଁ, ସେଥିଲାଗି ଦହି ଭାତ ଆଉ ଭଜା ଖାଇ ଦେଇଥିଲି ଲଞ୍ଚରେ ମୁଁ, କାରଣ ଡିନରରେ ମୋତେ ହେଭି ଖାଇବାର ଥିଲା। ସେଥିଲାଗି ଆମେ ଇଭିନିଂ ଟାଇମ୍ରେ ବାହାରିଲୁ ଡିନର କରିବା ପାଇଁ ବାହାରକୁ। ଆମେ ଯାଇ ପହଞ୍ଚିଥିଲୁ ଚାନ୍ସେଲରରେ। ତାପରେ ଅର୍ଡ଼ର ଦେଇଥିଲୁ ଗ୍ରୀନ୍ ସାଲାଡ଼, ଚିକେନ୍ କଷା, ରୁଟି। ଏଗୁଡ଼ା ସବୁ ଖାଇସାରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସ୍ ନହେଲେ ତ ହେବନି ନା। ତାପରେ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଥିଲୁ, କାରଣ ରାତିରେ ଏତେ ହେଭି ଖାଇଲେ ଡାଇଜେଷ୍ଟ ହେବନି। ସେଥିଲାଗି ଆମକୁ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା ଲାଗି ପଡ଼ିବ। ତାପରେ ବାଟରେ ଆସିଲା ପରେ ମୋର ଗୋଟେ କ୍ରେଭିଙ୍ଗସ୍ ହେଲା ମିଠା ଖାଇବା ଲାଗି। ସେଥିଲାଗି ମୁଁ ଦୋକାନକୁ ଦୌଡ଼ି ଦୌଡ଼ି ଗଲି ଆଉ ଗୋଟେ ମଞ୍ଚ ଚକୋଲେଟ୍ ଆଣିଲି ଆଉ ବାଟରେ ଠିଆ ହେଇ ସବୁ ଚାଟି ଚୁଟି ଖାଇଦେଲି। ରାତିରେ ପହଞ୍ଚିଲା ପରେ ମୋ ରୁମମେଟ୍ ଆଉ ମୁଁ ମିଶିକି ଆମେ ଷ୍ଟାର୍ଟ କରିଦେଇଥିଲୁ ଲୁଡ଼ୁ ଖେଳ। ଆମେ ଏମିତି ରାତିରେ ସବୁଦିନ ଖେଳୁନା ମ, ଆଜି ଗୋଟେ ଦିନ ଖେଳି ଦେଇଥିଲୁ, କାରଣ କାହାକୁ ନିଦ ଲାଗୁନଥିଲା, ତ ସେଥିଲାଗି। ୱାଚିଂ।